ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର ଘଟଣା। ସେତେବେଳେ ମୁଁ ବାହାରେ ଚାକିରି କରୁଥାଏ, ତ ଗାଁକୁ ପ୍ରାୟ 2-3 ବର୍ଷ ହେବ ଯାଇନଥାଏ। ହଠାତ୍ ଗାଁ କଥା ଭାରି ମନେ ପଡ଼ିଲା, ତ ମୁଁ ଗାଁକୁ ବାହାରିଗଲି। ସେତେବେଳେ ସନ୍ଧ୍ୟା ହଉ ହଉ ମୁଁ ଗାଁରେ ଯାଇ ପହଞ୍ଚି ଯାଇଛି। ଗାଁ ମୁଣ୍ଡରେ ଯେତେବେଳେ ମୁଁ ଓହ୍ଲେଇଛି ବସ୍ରୁ, ଦେଖିଲେ ଗାଁ ଭିତରକୁ ଯିବା ପାଇଁ ପ୍ରାୟତଃ 2 କିଲୋମିଟରର ରାସ୍ତା। ଦେଖିଲି କି ଗାଁରେ ଛକ ମୁଣ୍ଡ ସବୁ ଦୋକାନପତ୍ର ବନ୍ଦ ଅଛି। ମୁଁ ଭାରି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଥାଏ, ଆରେ ଏତେ ଜଲ୍ଦି ସବୁ ଦୋକାନପତ୍ର କେମିତି ବନ୍ଦ ହେଇଗଲା? ତ ମୁଁ ମୋର ଆଟାଚଟିକୁ ଧରି ଗାଁ ଭିତରକୁ ଚାଲିବାକୁ ଲାଗିଲି। ମୁଁ ଚାଲି ଚାଲି ଯାଉଛି, ଯେତେ ଘର ମୁଁ ଦେଖୁଛି ସବୁ ଘର ଅନ୍ଧକାର। ମୋତେ ଲାଗିଲା କି ଗାଁରେ ବୋଧେ କେହି ନାହାନ୍ତି, ଗାଁ କ'ଣ ସବୁ ଛାଡ଼ି ଦେଇ ପଳେଇଲେ ନା କ'ଣ? ଆଉ ମୁଁ କିଛି ବାଟ ଗଲା ପରେ ଗୋଟିଏ ଦେଖିଲି ଗୋଟେ ଲୋକ ଘରେ ମାନେ ଗୋଟେ ଲଣ୍ଠନଟେ ଜଳୁଛି। ତ ମୁଁ ତାଙ୍କ କବାଟ ଠକ୍ ଠକ୍ କଲି। ସେ ହେତୁ ସେପଟୁ ଭୟଭୀତ ହେଇକି ଭୟଭୀତ ସ୍ୱରରେ, "କିଏ, କିଏ, କିଏ ତମେ, କିଏ ତମେ, ଏତେ ରାତିରେ କିଏ ଡାକୁଛ?" ମୁଁ କହିଲି, "ଆରେ ଭାଇ, ଏତେ ରାତି କ'ଣ, ସନ୍ଧ୍ୟା ପରଟା, ମୁଁ ଏବେ ବସ୍ରୁ ଓହ୍ଲେଇକି ଘରକୁ ଆସିଲି, ଆଉ ତମେ ସମସ୍ତେ କ'ଣ ତାଟି କବାଟ ପକେଇକି ରହିଛ?" ସେ କହିଲା, "କିଏ?" ମୁଁ କହିଲି, "ଆରେ ମୁଁ ବା ନବ।" ଆଉ ମୁଁ ନା, "ଆରେ ନବ, ତୁ କ'ଣ ଏତେ ରାତିରେ?" ନା, ମୁଁ କହିଲି, "ଆରେ ରାତି କ'ଣ, ସନ୍ଧ୍ୟା 7ଟା ବାଜିନି, ତମେମାନେ ଏତିକି ବେଳୁ କ'ଣ ଶୋଇପଡ଼ୁଛ?" ନା, ଚୁପଚାପ ମୋତେ ସେପଟୁ ସେ ଲୋକଟା କହିଲା, "ଚୁପଚାପ ଘରକୁ ଯା, କାଲି ସକାଳୁ କଥାବାର୍ତ୍ତା, ତୁ ଜମା ବାହାରେ ବୁଲନା, ଜଲ୍ଦି ଜଲ୍ଦି ଘରକୁ ପଳା।" ତ ମୁଁ ଭାରି ଆଶ୍ଚର୍ଯ୍ୟ ହେଉଥାଏ। ମୁଁ ତାକୁ ଯେତେ କହିଲି କବାଟ ଖୋଲ, ସେ ଜମା ବି ଖୋଲିଲା ନାହିଁ। ତ ମୁଁ ମୋର ବ୍ୟାଗ୍ ପଟା ଧରିକି ମୁଁ ମୋର ଚାଲିଲି। ମୁଁ ଘରେ ଆସି ପହଞ୍ଚିଲା ପରେ ବୋଉ ପଖାଳ ଭାତ, ବଡ଼ି ଚୁରା, ଶାଗ ଏମିତି ଅନ୍ୟାନ୍ୟ ଜିନିଷ ରଖିଥିଲା। ପେଟେ କରି ଖାଇସାରିଲା ପରେ ବୋଉକୁ ପଚାରିଲି। ମୁଁ କହିଲି, "ହ୍ୟାଲୋ ବୋଉ, ସନ୍ଧ୍ୟା ହଉ ହଉ ସମସ୍ତେ କ'ଣ ତାଟି କବାଟ କାହିଁ ପକାଇ ଦେଉଛ?" ବୋଉ କହିଲା, "ତୁ ଚୁପ୍ ହେଇକି ବସ, କାଲି ସକାଳେ କଥା ହେବା।" ମୁଁ କହିଲି, "କ'ଣ ମ, ସମସ୍ତେ ସକାଳେ କଥା ହେବା, ସକାଳେ କଥା, ମୋତେ ଏବେ କହ।" ବୋଉ କହିଲା, "ନାଇଁ, ତୁ ଚୁପଚାପ ହେଇଯା, ଶୋଇବୁ, ଲଣ୍ଠନ ଲିଭେଇ ଦେବା।" ମୁଁ କହିଲି, "କ'ଣ ହେଇଛି ମୋତେ କହୁନୁ?" ନା, "ହଉ ଚାଲେ ରୁମ୍କୁ ଚାଲେ, ମୁଁ ତୋତେ କହୁଛି।" ବୋଉ ସେଥିରୁ ଲଣ୍ଠନଟାକୁ ପୁରା ଧିମା କରିଦେଲା ଆଉ ରୁମ୍ ଭିତରକୁ ଆସିକି ସେଜ ଫେଜ ପକାଇ ଦେଇଥିଲା। ମୋତେ କହିଲା, ପ୍ରାୟ 2 ବର୍ଷ ହେଇଯିବ ଆମେ ସମସ୍ତେ ସନ୍ଧ୍ୟା ନ ହଉଣୁ ଘରେ ତାଟି କବାଟ ଦେଇକି ରହୁଛୁ। ମୁଁ ପଚାରିଲି, କ'ଣ ପାଇଁ? ନା, ଏବେ ଗୋଟେ ଗାଁକୁ ଗୋଟେ ସ୍ତ୍ରୀ ଲୋକଟେ ବୁଲୁଛି, ଠିକ୍ ସନ୍ଧ୍ୟା ପରେ ପରେ ସେ ବାହାରୁଛି, ଆଉ ଯଦି ଯିଏ ତା ନଜରରେ ପଡ଼ୁଛି ସିଏ ତାକୁ ସେଇଠି ତା ଜୀବନ ନେଇଯାଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କାହା ସହିତ ଏମିତି ଘଟିଛି? ବୋଉ ସେଥିରୁ ଗାଁର 2-3 ଜଣ ଲୋକଙ୍କ ନାଁ କହିଲା। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ବୋଉ କହିଲା, ସେଇଟା ଗୋଟେ କଞ୍ଚା ଡାହାଣୀଟା, ନହେଲେ ଚିରୁଗୁଣିଟା, କେତେ କ'ଣ ତା ନାଁରେ କହିଗଲା। ତ ମୁଁ କହିଲି, ହଉ ତୁ ଛାଡ଼େ, କାରଣ ମୁଁ ଯେହେତୁ ସହରରେ ରହିଆସିଛି, ମୋତେ ଏଇ ଭୂତ ପ୍ରେତକୁ ଏମାନଙ୍କୁ ଏତେ ଡର ଭୟ ନଥାଏ କି ସେସବୁକୁ ମୁଁ ଭାବେ ଅନ୍ଧବିଶ୍ୱାସ, ଆଉ ମୁଁ ସେସବୁକୁ ବିଶ୍ୱାସ ମଧ୍ୟ କରେ ନାହିଁ। ତାପରେ ସକାଳ ହେଲା। ସକାଳ ହେଲାରୁ ଗାଁର ଚା ଦୋକାନରେ ଭିଡ଼ ଲାଗିଥାଏ। ମୁଁ ଯାଇ ସେଠି ବସିଲି। ଗାଁର ବୁଢ଼ା ବୁଢ଼ା ଲୋକ ସବୁ ଲୋକ ସେଇଠି ଥାଆନ୍ତି। ମୁଁ ସମସ୍ତଙ୍କୁ ପଚାରିଲି, ମୁଁ କହିଲି, ଘଟଣା କ'ଣ ମୋତେ ଟିକେ କୁହ। କାଲି ମୁଁ ତ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳକୁ ଆମ ଗାଁର ସବୁ ତାଟି କବାଟ ପଡ଼ିଥାଏ। ତ ଗାଁର ଲୋକ ସବୁ କହିଲେ କି 2 ବର୍ଷ ହେବ ଗୋଟେ ସ୍ତ୍ରୀ ଲୋକଟେ ଏମିତି ରାସ୍ତାରେ ବୁଲୁଛି, ତା ହାବୁଡ଼ରେ ଯିଏ ପଡ଼ୁଛି ସେ ତା ତଣ୍ଟି ଚିପି ତାକୁ ତା ଜୀବନ ନେଇଯାଉଛି। ତ ମୁଁ ଏ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ ଆଚ୍ଛା, କିଏ ତୁମେମାନେ ଦେଖିଛ? ବହୁତ ଲୋକ କହିଲେ, ହଁ, ଆମେ ଦେଖିଛୁ। ମୁଁ କହିଲି, କେମିତିଆ ସ୍ତ୍ରୀ ଲୋକଟେ? ନା, ସେ ସ୍ତ୍ରୀ ଲୋକ ନାଲି ଶାଢ଼ୀ ପିନ୍ଧିକି ଆସିଥିବ, ମୁଣ୍ଡରେ ପୁରା ଓଢ଼ଣା ଦେଇଥିବ, ତା ମୁହଁ ଆଜି ଯାଏଁ କେହି ବି ଦେଖିପାରିନାହାନ୍ତି। ଏକଥା ଶୁଣି ମୋ ମନରେ ବହୁତ ମାନେ ଇଚ୍ଛା ହେଲା କି ହଁ, ମୁଁ ତାକୁ ଦେଖିବି, ସେ କିଏ। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆଜି ରାତିରେ ମୁଁ ବି ତାକୁ ଦେଖିବି ସେ କିଏ। ମୋତେ ଗାଁ ଲୋକ ସମସ୍ତେ ପାଟି କରିବାକୁ ଲାଗିଲେ, କହିଲେ, ଜମା ସେ ବୁଦ୍ଧି କରନା, ସେ ଅନେକ ଲୋକ ତା ହାବୁଡ଼ରେ ପଡ଼ି ମରିଯାଇଛନ୍ତି। ତ ମୁଁ ଏଥିରୁ ସେମାନଙ୍କ ଆଗରେ ମନା କରିଦେଲି। ଯେମିତି ରାତି ଠିକ୍ 8ଟା 8:30 ହେଲା, ସେତେବେଳକୁ ତ 6ଟା ବେଳୁ ସମସ୍ତେ ଘର ଭିତରେ ରହୁଥିଲେ। ମୁଁ କ'ଣ କଲି, ମୋ ବୋଉ ସେତେବେଳକୁ ଚୁପଚାପ ହେଇକି ଶୋଇପଡ଼ିଛି। ମୁଁ ଏଥିରୁ ଧୀରେ କିନା ଟର୍ଚ୍ଚଟା ଧରିକି ମୁଁ ଆମର ବାଡ଼ି ପଛପଟେ ଲୁଚିକି ରହିଲି। ମୁଁ ହଠାତ୍ ଲକ୍ଷ୍ୟ କଲି କି ପାଉଁଜିର ଶବ୍ଦ ଛମ୍ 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 କେଉଁଠୁ ନା ଆମ ରାସ୍ତା ପଟୁ ଆସୁଛି। ତ ମୁଁ ସେଥିରୁ କ'ଣ କଲି ନା ଏପଟେ ଲୁଚିକି ରହିଥିଲି। ତ ମୁଁ କ'ଣ କଲି ନା ଯେତେବେଳେ ସେଇ ବୁଦା ମୂଳେ, ଯେହେତୁ ଆମର କଦଳୀ ଗଛ ବହୁତ ସାରା ଥିଲା, ମୁଁ ସେଇଠି ଲୁଚି ଯାଇଥାଏ। ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକଟେ ମୁଣ୍ଡରେ ଓଢ଼ଣା ଦେଇଛି ଆଉ ସେ ଚାଲି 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 ଆସୁଛି। ତ ହଠାତ୍ ଦେଖିଲି କି ସେଇ ରାସ୍ତାରେ କିଛି ଜଣଙ୍କର ଛେଳି ଏମିତି ବନ୍ଧା ହେଇଥାଏ। ତ ସେଇ ଛେଳିକୁ କ'ଣ କଲା, ସେ ଗୋଟା ସେଇଠି ଏମିତି କଞ୍ଚା ଧରିକି ଛେଳିଟାକୁ ଏମିତି ବିରାଟ ବଡ଼ ପାଟି କରି ଛେଳିଟାକୁ ଗିଳିଦେଲା। ମୁଁ ଏକଥା ଦେଖି ମୋ ଗୋଡ଼ ହାତ ସେତେବେଳକୁ ଥରିବାକୁ ଲାଗିଲାଣି। ମୁଁ କହିଲି, ମଲି ଆଜି, ଆଉ ମୁଁ କାହିଁକି ଆମ ଗାଁ ଲୋକଙ୍କ କଥା ଆଉ ମୋ ବୋଉ କଥା ନ ଶୁଣିଲି ଯେ ଏଇଟା ସତରେ ଗୋଟେ କଞ୍ଚା ଡାହାଣୀଟା। ଆଉ ତାପରେ ମୁଁ ଦେଖିଲି ସେଇ ସ୍ତ୍ରୀ ଲୋକଟା ମୁଣ୍ଡ ତଳକୁ ଗୋଡ଼ ଦୁଇଟା ଉପରକୁ କରି ସେଇ ରାସ୍ତାରେ ରାସ୍ତାରେ ଚାଲିକି ସେଇ ବନ୍ଧ ଭିତରକୁ ଗଲା। ଏହା ଦେଖି ମୁଁ ଜାଣିଗଲି କି ମୁଁ କହିଲି, ଏଇଟା ସତରେ ଡାହାଣୀଟା। ମୁଁ ଭାବିଲି କି ତା ପଛେ ପଛେ ଯିବି। ତାପରେ ମୁଁ କହିଲି, ନାଇଁ, ତା ପଛେ ପଛେ ଗଲା ମାନେ ମୁଁ ମୃତ୍ୟୁକୁ ଡାକି ଆଣିବି। ତାପରେ ମୁଁ ଘରକୁ ଫେରି ଆସିଲି।
ଘରକୁ ଫେରି ଆସିକି ଶୋଇଲି। ଶୋଇଲା ପରେ ସକାଳେ ଯେତେବେଳେ ହେଲା, ମୁଁ ମୋ ବୋଉକୁ ସବୁ ଘଟଣା କହିଲି। ମୋ ବୋଉ ମୋତେ ବହୁତ ଗାଳି କଲା। କହିଲା, ତୋ ବେଳା ଭଲ କେମିତି ସେ ତୋତେ ଦେଖିନି, ତୋତେ ଦେଖିଥାନ୍ତା ତୋର ଅବସ୍ଥା କ'ଣ ହେଇଥାନ୍ତା କହିଲୁ? ସେଥିପାଇଁ ମୁଁ ପୁରା ଚୁପଚାପ ହେଇକି ରହିଲି। ତାପରେ ଘରେ ପ୍ରାୟ 8-10 ଦିନ ରହିଲା ପରେ ମୁଁ ପୁଣି ସହରକୁ ଫେରି ଆସିଲି ଆଉ ସାଙ୍ଗରେ ମୋ ବୋଉକୁ ମଧ୍ୟ ନେଇ ଆସିଲି। ମୁଁ କହିଲି, ତୁ ମଧ୍ୟ ଏ ଗାଁରେ ଆଉ ରହନା ଯେପର୍ଯ୍ୟନ୍ତ ଏସବୁ ଚାଲିଛି। ଏଇ ଘଟଣାକୁ ତ ଅନେକ ବର୍ଷ ବିତିଗଲାଣି। ଏବେ ମୁଁ ରିଟାୟାର୍ଡ଼ କରିକି ଘରେ ଅଛି ଆଉ ଗାଁରେ ମଧ୍ୟ ଆସିକି ରହୁଛି, କିନ୍ତୁ ସେ ସ୍ତ୍ରୀ ଲୋକ ଆଉ ଦେଖିବାକୁ ମିଳୁନି। ଗାଁ ଲୋକମାନେ କହନ୍ତି, ସିଏ 2-3 ବର୍ଷ ଏମିତି ବୁଲିଲା ପରେ ତାକୁ ଆଉ କେହି ଦେଖିବାକୁ ପାଇଲେନି। ତାପରେ ସନ୍ଧ୍ୟାବେଳେ ସମସ୍ତେ ଯିଏ ଯାହାର ଘରୁ ବାହାରେ ବାହାରିକି ବୁଲିଲେ। ଏବେ ତ ରାତି 12ଟା 1 ଯାଏଁ ବି ଲୋକ ବାହାରେ ଯାଉଛନ୍ତି, କାହାର କିଛି ଅସୁବିଧା ହେଉନାହିଁ। ହୁଏତ ସିଏ ଗୋଟେ ଡାହାଣୀରେ ଥିଲା ଆଉ କାଳକ୍ରମେ ସେ ସେ ଏରିଆରୁ ଛାଡ଼ିକି ଆଉ ଗୋଟେ କେଉଁ ଜାଗାକୁ ମଧ୍ୟ ପଳେଇ ଯାଇଥାଇପାରେ। ଏକଥା ଲୋକମାନେ କହିବାର ମୁଁ ଶୁଣିଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ।